ମୁଣ୍ଡ କୁଣ୍ଡେଇବା ପାଗଳି ଭଳିଆ ହେଇକି ବୁଲୁଛୁ ତୁ। ତା ଇଏ କାଇଁ, ତା ବ୍ୟାଣ୍ଡ ଦିଟା ଆଣ ଏଠିକା। ଆ ଯିବୁ ଯଦି ଆସେ ଜଲ୍ଦି ଆ। ଏ ଲୁଗାଟାକୁ କିଏ ତଳକୁ ନେଇକି ପଳେଇ ଆଇଲାଣି। ଆ ଏଠିକା। ତୁ ଯିବୁ କି ନାଇଁ ମାମାକୁ ଆଣିବାକୁ? ଯିବୁଟି? ଏଇ ସେ ଯିବନି କହିଲା। ଆ ଝିଅ ଟିକେ। ଓ ନା ନା, ଏଇଟା ପଡ଼ିବ କି ନାଇଁ? ଗୋଟେ ବେଶୀ ହଉଛି ବସି। ଝୁଆ, ଆଉ ଗୋଟେ ସ୍କର୍ଟ ପିନ୍ଧିବୁ ଆସେ। ମାମୁନୁ, ଆଜି ପୁଅର ଜନ୍ମଦିନ। ପଳେଇଲୁନି ବୋଧେ ଆଗତରିଆ। ଏ ନୂଆ ସାର୍ଟ କାଇଁ ତାଙ୍କର?
ସେ ଘରେ ଗଲେ ପିନ୍ଧିବ, ଆଣିବାକୁ ମନେ ନାହିଁ।
ଓହୋ, ଏଇ ଭାଇର ଜନ୍ମଦିନ ଲୋ ଝୁଆ, ଭାଇକି ହାପି ବାର୍ଥଡେ କହିଛୁ? ହଁ, ଆ ଏଠିକି ଆସେ ଝୁଅ। ଆଲା ଆସୁନୁ, ସାର୍ଟ ପ୍ୟାଣ୍ଟ ପିନ୍ଧିବୁ। ସେ ଟିକେ ଶୁଣୁଛି ହେଲେ ସିଏ ଗାଲେଇ ଏଡେ ଗାଲେଇ। ସିଏ ଗଲେ ସେମାନଙ୍କୁ ଦେଖିବ ବୋଲି ସେ ଠିଆ ହେଇଛି ବା। ଗାଧୁଆ।
ତ କରୁନ ଆରେ।
ନଡ଼ିଆ ଦେଖେ ଅଛି କ'ଣ। ଆଜି ଡେରି ହେଲାଣି, କିଛି ଜଳଖିଆ ଆଜି କିଣା ହେଇକି ଆସିନି କି ଘରେ ବି ମୁଁ କିଛି ବନେଇନି। ଆଜି ଚୁଡ଼ା ଚକଟା ଖିଆ ହବ ଆଜି।
ହଉ।
ଆଜି ଆମର ପୁରା ଦେଶୀ ଖାଇବା, ଚୁଡ଼ା ଚକଟା। ଆଜି କିଛି ଜଳଖିଆ ନାହିଁ ଆଉ। ଖାଇଦେଲେ ଟିକେ ଯିବୁ ଟିକେ ଡକ୍ଟରଙ୍କ ପାଖକୁ।
ଆମ ଖାସ ଡକ୍ଟର।
ଆମର ତ ଖାସ ଦେହ ମୁଣ୍ଡ ହଉଛି, ଆଉ ଖାସ ଡକ୍ଟରଙ୍କ ପାଖକୁ ଯିବୁନି ଆଉ କ'ଣ କରିବୁ ଆଉ?
ଆମ ଗୁଣ ରହୁଛି। ଆଉ କଣ?
ହୁଁ, ଦେହଟା କ'ଣ ହଉଛି କଣ ଆମେ ଜାଣିଶୁଣିକି ଦେହ ମୁଣ୍ଡ କରିଦଉଛୁ? ତମର ଯୋଉ ହଉଛି ତାହେଲେ ତମ ଗୁଣରୁ ହଉଛି।
ହଁ, ମୁଁ ଖାଇବା ପିଇବା ଠିକ ରଖୁନି।
କାଲି ଆମ ଘରେ ଗୋଟେ ବହୁତ ବଡ଼ ଇନସିଡେଣ୍ଟ ହେଇଯାଇଛି। ଅକା କାନ୍ଥରେ କ'ଣ? କାଲି ଆମ ଘରୁ 15,000 ଟଙ୍କା ଚୋରି ହେଇଯାଇଛି। ମୋ ଝିଅ ଘଡ଼ିରେ ପଇସା ପଡ଼ୁଥିଲା। ପଇସା କିଏ ନେଇଯାଇଛି ଆମେ କେହି ଜାଣିନୁ। ବାପାଙ୍କ ମନ ବହୁତ ଦୁଃଖ। କାଲି ସେ ବିଲକୁଲ ଖାଇଲେନି, ଖାଲି ଗୋଟେ ଫଳ ସେଉ ଖାଇକି ଶୋଇପଡ଼ିଲେ। ପଇସାଟା ଯିଏ ଇନକମ୍ କରେ ତାକୁ ବହୁତ ବାଧେ। ଆମ ମନଟା ତ ଦୁଃଖ ହେଉଛି, ତାଙ୍କ ମନ କ'ଣ ହେଉଥିବ?
ଆମେ ଆଜି କଣ କରୁଛୁ?
ଖାସ୍ କରିକି ମାନେ ସେ ଛୁଆଟା ପାଇଁ ରଖୁଥିଲେ ନା, ଝିଅ ପାଇଁ, ସେଥିପାଇଁ ତାଙ୍କ ମନ ବହୁତ ଦୁଃଖ। ନହେଲେ ଏମିତି ତ ତାଙ୍କର କେତେ ପଇସା କୁଆଡ଼େ ଯାଇଛି। ମୋ ଝିଅ ନାଁରେ ସେ ଘଡ଼ିରେ ଡେଲି 100 ଟଙ୍କା ଲେଖା ଗଳଉଥିଲେ। 5 ମାସ ରଖିଛନ୍ତି, 15,000 ଟଙ୍କା ହେଇଗଲା। କିଛି ନାହିଁ। ଯାଉନ, ତାକୁ ବା ଗରମ ହେଉଛି। ଯୋଉ ଦେଖରେ ତା ଭିତରେ, ଏଇ ଦେଖ, ଦେଖ ଦେଖ ତା ଭିତରେ। ହେ, ସେମିତିରେ କ'ଣ ହଉଛି? ଦେଖ ଝିଅ, ଦେଖ ଦେଖ, ଆରି ଭିତରେ ଟୀକା ଦିଆ ହେଉଥିଲା। ତମେ ଏଇ ଗୀତଟାକୁ ବନ୍ଦ କର କହୁଛି ହେଲା।
ହ୍ୟାଲୋ, ଘଣ୍ଟା ଲାଗିବ।
ଏଇ ଫ୍ୟାନ୍ ଲଗାଉନାହାନ୍ତି, ବୁଲୁନି, ଖରାପ ହେଇଯାଇଛି।
ହଁ।
ଆଉ ଗୋଟେ ଫ୍ୟାନ୍ କୋଉଠି ଅଛି? ହଁ, ଯାଉନୁ।
ଯା ବୁଲ। କେତେ ତମେ ଯାଉନ ଗୋଟେ ନର୍ସରୀରୁ ମାଟି ଆଣିବ। ଆଣିବନି? ମୁଁ ବି ଜାଣିପାରୁନି ଆଉ। ଆମେ ଏପଟେ ପଛରେ ଠିଆ ହେଇଥିବ, ଦେଖିଲା ଲୋକ ସେଠି ମଝିରେ ବସିକି ଯାଉଥିବେ।
ଲାଇନ୍ଟା କେଉଁଠି ହେଇଛି କେଜାଣି? ଏତେ ଲୋକ, କେତେ ସମୟ ଲାଗିବ ଭଗବାନ ଘରକୁ ଯିବା ପାଇଁ ଆଗ କଣ। ଲାଇନ୍ଟା କ'ଣ ଦେଖାଯାଉଛି ଲାଇନ୍ ଭଳିଆ ଆଗ। ନା ନା, ଆଇଛନ୍ତି।
ତମେ ଲାଇନରେ ଅଛ? ଏଠି କାହିଁ ଏମିତି ଗଦା ହେଇଛନ୍ତି କାହିଁକି? ଲାଇନ୍ ତ ଏମିତି ଛିଡ଼ା ହବ।
ଆଉ ତମେ ଲାଇନ୍ରେ ଥାଅ। ଏଇ ନାନା, ତମେ ଲାଇନ୍ରେ ଥାଅ, ଆମେ ପଶିଯିବୁ ତମ ଦେହରେ। ତମେ ଲାଇନ୍ରେ ଥାଅ। ମେଡ଼ିକାଲରେ ଆଜି ଏତେ ଗହଳି ଯେ ଆମେ ଆଇଲୁଣି 2 ଘଣ୍ଟା ହେଲାଣି, ତଥାପି ଆମର ପଡ଼ିନି ଯେ ଆହୁରି 10 ଜଣ ଉପରେ ପଡ଼ିଛି। ଆଉ ଏଇଠି ଖାଲି ବୁଲାବୁଲି ଆମର ଚାଲିଛି। ଆଉ ମୋ ଝିଅ ତ ଏଠି ଯେଉଁ ଦୁଷ୍ଟ ହେଉଛି ନା, କୁହନି ଆଉ, ମାନେ ବିରକ୍ତିଆ ଲାଗିଲାଣି ଆଗ। ମହାନ୍ତି ସାର୍ ଆସିଲା ମାନେ ଲୋକ ତ କେଉଁଠି ଅଛନ୍ତି, ଖାଲି ମାଡ଼ି ଆଉଛନ୍ତି ଖାଲି। ଆଉ ସାର୍ ତ ଜଣକୁ 15 ମିନିଟ୍ 20 ମିନିଟ୍ ଦେଖୁଛନ୍ତି, ସେଥିପାଇଁ ବହୁତ ଲେଟ୍ ହେଉଛି ଆଗ। ଓ ହଁ, ହେଲେ ରିଙ୍କି ଆଇଲାଣି, ରିଙ୍କି ନାନା। ଆସ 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 ଆସ। ଏ ଯା ଲୋ ଝିଅ ଯା। ସେ କ'ଣ କହୁଛି କହିଲ? ଆ ଯାଅ ଯାଅ ଯାଅ, ତମେ ଯାଅ। ଯାଅ, ସେ ଟୁ ଖାଇବାକୁ ଯାଉଛନ୍ତି, ଇଞ୍ଜେକ୍ସନ ଖାଇବାକୁ ଯାଉଛନ୍ତି। ଏ ମୁଁ ମତେ ନଉନ, ମୁଁ ଚକି ଆଣି ତତେ ଦେଇନି। ସିଏ ଘରଠୁ ଚାଲି ଚାଲି ଯାଉଛନ୍ତି ବା। ସିଏ ଆସିବେ ଖୁଡ଼ି ଅଟୋରେ। ସେଦିନ ଆଇଥିଲେ ଯେ ମୋ ବଡ଼ ଖୁଡ଼ିର 2 ଜଣ ଯାକ ଚାଲି ଚାଲି ଉଠି ଯାଇଛନ୍ତି। 50 ଟଙ୍କା, 25 25 ଟଙ୍କା ଦେଇଥିଲେ ଘରେ ପହଞ୍ଚିଥାନ୍ତ। ଜମା ଚାଲିକି ଯିବେନି, ବାଳକାଟି ସାରା ଚାଲି ଚାଲି ସବୁଆଡ଼େ ବୁଲୁଛନ୍ତି। ଜମା ସିଏ ଅଟୋ କରିବେନି, ପଇସା ଖର୍ଚ୍ଚ କରିବେନି, ହେଲା। ସ୍କୁଲ ଯାଉଛନ୍ତି। ସେ ରିଙ୍କି ନୁହଁ କି ଗୋଟେ ହେକ୍ ପାଟିଗଲା। ଫାଇନାଲି ଆମେ ଏବେ ଦେଖେଇକି ଆସିଲୁ ଡକ୍ଟରଙ୍କ ପାଖରୁ। ମାମୁନୁ, ମାମୁନୁ, ସେଟା କ'ଣ? ସେଟା କ'ଣ? ପତର, ପତ, ସେଟା ପତ ରହିଥା। କେତେ ଗହଳି ମେଡ଼ିକାଲରେ, ଭୋକ କଲାଣି। ମୋ ଝିଅ ମାନେ କହୁଛି ଛତୁଆଟା ତାକୁ ଟିକେ ଖୁଆଇ ଦେଇକି ନେଇଥିଲେ ହେଇଥାନ୍ତା।
ଦହିବରା ଖାଇବନି?
ସିଏ ଟିକେ ହଁ ବରା ଖାଲି ଖାଇବ।
ଚାଲି ସେପଟେ ଖାଇଦେବି, ମତେ ବି ଭୋକ ଲାଗିବ।
ଆରେ କଇଁଚି କାକୁଡ଼ି ଶାଗ ହେଇଛି ନା? କଇଁଚି କାକୁଡ଼ି ଶାଗ ନେଇଯା, କଇଁଚି କାକୁଡ଼ି ଶାଗ ନେଇଯା, କ'ଣ କରିକି ଖାଇବା।
କେମିତି ହେଇଛି କି? ମୁଁ ଘରୁ ଯିବି।
ଖାଇଦେଇକି ଯିବନି। ମୁଁ ଆଳୁ ବି ବଘାରିନି, ଥୋଇଥିଲେ ଆଳୁ ବଘାରିବିନି। ଗଲେ ପୁଣି 5ଟା ବେଳକୁ ପୁଣି ସାଢ଼େ ଯିବି ପୁଣି। ରହୁନୁ, ପଡ଼ିଯିବ ଗାଡ଼ି, ଗାଡ଼ି ପଡ଼ିଯିବ ଝୁଅ। ପଡ଼ୁ ପଡ଼ୁ। ସେ ପେଣ୍ଟ ମୁତିକି ପୁରା ଓଦା କରିସାରିଲାଣି। ହେଲା ତୋତେ ଶୁଶୁ ଲାଗିଲେ ତୁ କହିବୁନି?
ମତେ ଆଉ ସେ 9ଟା 9:30 ଜମା।
ଆଜି ସାର୍ 4ଟା ଯାଇକି ରହିଥିଲେ।
ମୁଁ ସକାଳ 7ଟାରେ ଆସିବି, ସେ ଲାଇନ୍ ଆଗ।
ମୁଁ ତ ତମକୁ କହୁଛି ଆସ ଭାରି ଜଲ୍ଦି ବୋଲିକା।
ମୁଁ ତତେ 7ଟାରେ ଫୋନ କରି କହିଲି।
ଆରେ ନା, ମୁଁ କହିଲି ତମେ ଆଗ ଆସ ଭାରି, ମୁଁ ପଛରେ ଆସିଥାନ୍ତି।
ଆରେ ମୁଁ କାହା ସହିତ ପୁଣି ଆସିବି ନା ନାଇଁ? ମୁଁ ସେଇଥିପାଇଁ ତ ବାପି ଡାକିଲି, ତୁ କହିଲୁ ବାପି କାମ ଲାଗିଛି।
ଏ କାମ ଲାଗିଛି। ତାପରେ ସିଏ ଆଇଲେ, ମୁଁ ତାଙ୍କୁ କହିଲି, ସିଏ କହିଲେ ନା ଏକାଥରକେ ଯିବ।
ହଁ, ମତେ
ଥର ଥରିକି ଆଉ ଯାଆନି ସେପଟେ, ଯାଆନି ଝିଅ, କେଜେ କଢ଼ ହେଇଛି। ହେକ୍, ସେରା ଭଲ ନୁହଁ, ସେରା ବିଷ ଫଳ। ଚାଲ ସେରା, ସେରାକ ବିଷ ଫଳ, ଚାଲ ସାଡ଼େ। ବିଷ ଫଳ କହୁଛି, ଆଣୁନ, ଆଉ ଅଛି ଆଣେ। ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଥିବେ। ଆଉ ହଁ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ମର୍ଣ୍ଣିଂର ଗୋଟେ ଫ୍ରେଶ୍ ବ୍ଲଗ୍। ଆମେ ତ ମେଡ଼ିକାଲରୁ ସବୁ ଆସିଲୁ। ନାନା ସାଡ଼େ ସାଡ଼େ ପଳେଇଲା, ତା ଦିଅର ଆସିଥିଲା। ଆମେ ଆସିକି ଖାଇ ପିଇ ସାରିଲୁଣି। ବାପା ପୁଣି ଆଉ ଥରେ ପଳେଇଲେଣି ମାଲ ନେଇକି। ମୁଁ ତ ଆଜି ଭିଡ଼ିଓ ହେରିକା କିଛି ବନେଇ ପାରିନି, କାରଣ ଆଜି ବହୁତ କାମ ଥିଲା। ମାନେ ମେଡ଼ିକାଲରେ ପୁରା 3-4 ଘଣ୍ଟା ଲାଗିଗଲା, ସେଥିପାଇଁ ମୁଁ ଭିଡ଼ିଓ ବି ବନେଇ ପାରିଲିନି।
କାରଣ ମୁଁ ଏକା ଏକା ସବୁ କରୁଛି ନା, କେହି ନାହାନ୍ତି ବି ମୋର ଧରିବା ପାଇଁ କି କ'ଣ କରିବା ପାଇଁ। ଆଉ ମୋ ମୋବାଇଲରେ ବି କିଛିଟା ପ୍ରୋବ୍ଲେମ୍ ରହିଯାଇଥିଲା, ଯେହେତୁ ଭିଡ଼ିଓରା ବି ଗୋଟେ ଥର ଯାଉନଥିଲା। ଚେଷ୍ଟା କରୁଛି ମୁଁ ଦିନ ସାରାର ଅପଡ଼େଟ୍ ଦେବା ପାଇଁ, ହେଲେ କ'ଣ କରିବା, ଭିଡ଼ିଓ ତ ସୁଟ୍ କରି ହେଉନି। ଦେଖିବେ, ଯେତିକି ହଉ ପଛକେ ମୁଁ ଆପଣମାନଙ୍କୁ ସେ ଅଳ୍ପ ଟିକେ ହଉ ପଛକେ ଛାଡ଼ୁଛି। ଯଦି କ'ଣ ମୋର ତ୍ରୁଟି ରହିଥିବ, ତାହେଲେ ମୋତେ କ୍ଷମା ଯେମିତି ହେଲେ କରିଦେବେ। ଝିଅ ଖାଇ ପିଇକି ଶୋଇ ପଡ଼ିଲାଣି। ଏବେ ମୋର ଗୋଟେ ଆଡ଼େ ଯିବାର ଅଛି, ମାନେ ମୁଁ ଏବେ ଟିକେ ଠାକୁରଙ୍କ ପାଖକୁ ଯିବାର ମୋର ଅଛି। ଆଗ 5ଟା ବେଳକୁ ଯିବି। ଆସିକି ବାଜିଲାଣି 3:30। ଏତେ ଜୋରେ ନିଦ ମାରୁଥିଲା ଯେ ଇଏ ମୋତେ ଟିକେ ଶୁଆଇ ବି ଦେଲେନି ଆଗ। ଯେଉଁଦିନ ଇଏ ବାପ ପୁଅ ଘରେ ଥିବେ, ଜମା ଶୁଆଇ ହିଁ ଦେବେନି। ଏତିକି ଲୁଗାପଟା ଆମର ସଫା ହେଉଛି ନା, ଡେଲି 2-3 ବାଲ୍ଟି ଲେଖା ସଫା ହେଉଛି। ତୁଳା ତୋଳି ହେରିକା ଆମର ସବୁ ସରିଗଲା। ଏବେ ଚାଲିଲି। କେତେ ଗୁଡ଼ିଏ ଡାକିଲିଣି, ତାଙ୍କ କଥା ନ ଶୁଣି ମୋର ରଗ ପଶୁଛି। ଆସିଲି, ଏସି ତ ଲଗେଇନ। ଆସିକି ବାଜିଲାଣି 3:30। ଏବେ ଆମର କାମ ହେରିକା ସବୁ ସଇଲା, ପାଟିଆ ଫାଟିଆ କଟାକଟି। ଇଏ ଏବେ ଖାଇକି ଆସିଲେ, 3:30 ହେଇଗଲା, ଏବେ ଖାଇକି ଆସିଲେ। ଆଜି ବହୁତ କାମ ଲାଗିଥିଲା। ଚାଲନ୍ତୁ, ମୁଁ ଭିଡ଼ିଓଟିକୁ ଆଜି ଏଇଠି ଏଣ୍ଡ କରୁଛି। ଆଜି ବହୁତ ଛୋଟ ଭିଡ଼ିଓ ମୁଁ ବନେଇ ପାଇଲି। ଦେଖିବା, କାଲିକି ଚେଷ୍ଟା କରିବା କ'ଣ କିଛି ଅଧିକା କରିବା ପାଇଁ। ରହୁଛି, ବାଏ।